ରାଜ୍ୟରେ ଆହୁରି କଡ଼ା ହେଲା କୋଭିଡ କଟକଣା, ଜାରି ହେଲା ନୂଆ ଗାଇଡଲାଇନ୍। ବିବାହ ଏବଂ ଶୁଦ୍ଧିକ୍ରିୟା ସହିତ ସାମାଜିକ କାର୍ଯ୍ୟକ୍ରମରେ କମିଲା ଲୋକଙ୍କ ସଂଖ୍ୟା। ମାଲକାନଗିରିରେ ନାଇଟ୍ କର୍ଫ୍ୟୁ କଟକଣା ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର। ଭୁବନେଶ୍ୱରରେ ପହଞ୍ଚିଲା କରୋନା ସଞ୍ଜୀବନୀ କୋଭିସିଲ୍ଡ। ସ୍ୱତନ୍ତ୍ର ବିମାନରେ ଆସିଲା 3,70,720 ଡୋଜ୍। ଏବେ ଯାଏଁ ରାଜ୍ୟରେ ଟିକା ନେଲେଣି 18,81,000ରୁ ଅଧିକ ବ୍ୟକ୍ତି। ରାଜ୍ୟରେ କୋଭିଡ କଟକଣା ମଧ୍ୟରେ ଆସନ୍ତା 30ରୁ ଗଡ଼ିବ ପ୍ୟାସେଞ୍ଜର ଟ୍ରେନ୍। ସେପଟେ ବଢ଼ିଲା ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ ଅବଧି, ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କଲେ କେନ୍ଦ୍ର ସରକାର। ରାଜ୍ୟରେ ପ୍ରତିଷ୍ଠା ହେବ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି, ମୋଟ 11ଟି ପ୍ରସ୍ତାବକୁ ଅନୁମୋଦନ। କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ 365 କୋଟି। ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ବଡ଼ ଧରଣର ଦୁର୍ନୀତିର ପର୍ଦ୍ଦାଫାଶ। ମିଛ ବିଲ୍ ଦେଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ। ଜଳଛତ୍ର ପାଇଁ ମାଟିହାଣ୍ଡି ପିଛା 2400 ଟଙ୍କା ଦେଇ କିଣାଯାଇଥିବା ଆରଟିଆଇ ତଥ୍ୟରୁ ସୂଚନା। ଦେଖିବା ରିପୋର୍ଟ। ଯୁବବର୍ଗଙ୍କୁ ପୁସ୍ତକ ପ୍ରତି ଆକୃଷ୍ଟ କରିବା ପାଇଁ ନିଆରା ଅଭିଯାନ। ଭୁବନେଶ୍ୱର ଫରେଷ୍ଟ ପାର୍କରେ ଖୋଲାଯାଇଛି ଟ୍ରି ଲାଇବ୍ରେରୀ। ବିଡିଏ ବକୁଳ ଫାଉଣ୍ଡେସନର ମିଳିତ ପ୍ରୟାସକୁ ପ୍ରଶଂସା।